ସେ ମତେ ଛାଡ଼ିକି କୁଆଡ଼େ ଯିବ?
ଇଏ ବୋଉଲ ମୁଁ
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ପରା କହିଥିଲି, ଯଦି ସିଏ ଆମ ହାତ ଛାଡ଼ି ଦେଇଛନ୍ତି କିଛି ଅସୁବିଧା ନାହିଁ, ତାଙ୍କ ସ୍ମୃତି ତ ଅଛି ଆମ ପାଖରେ।
ହାରିଗଲି ଆଜ୍ଞା, ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା, ହାରିଗଲି ନା ଆଜ୍ଞା? ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି, ଆପଣ ଟିକେ ଦେଖନ୍ତୁ ନା।
ତମକୁ ପିଟି ପିଟି ମୋ ଶାଢ଼ୀ ଗୁଡ଼ା ସବୁ କ'ଣ କହିଲ ଆଲମିରାରୁ ଖାଲି ହେଇଗଲାଣି। ଆଉ ଯଦି ଏଇଠି କହିବ, ମୁଁ ପୁରା ଚପଲ ଖୋଲିକି ବି ପିଟିବାକୁ ପଛେଇବିନି।
ଆରେ ଭାଇ, ବୁଝିଲ, ତମେ ସତରେ ଗୋଟେ ଥୋବରାଟିଏ। ଆଉ ତମେ ତ ନିଜେ ତମ ସ୍ତ୍ରୀକୁ ସେ ଟୋକା ହାତରେ ତମେ ବାହା କଲ, ନିଜେ ସେଇଠି ଉପସ୍ଥିତ ରହିକି ସେ ଟୋକା ହାତରେ ହାତକୁ ତମ ସ୍ତ୍ରୀର ଛନ୍ଦିଲ, ପୁଣି ଏଠି ଆସିକି ସେ ଟୋକା ଆଉ ସ୍ତ୍ରୀ ଗୋଡ଼ ତଳେ ପଡ଼ିଲେ କ'ଣ ହବ? ସେ ସ୍ତ୍ରୀ କହୁଛି ତମକୁ ଲୁଗା ଖୋଲିକି ପିଟିବ। ଏଗୁଡ଼ା କ'ଣ କାମ?
ବାପା ଖୋଜୁଛନ୍ତି। ଗୋଟେ କାମ କରୁନ, ତମ ମନ୍ଦିରକୁ ଯିଏ ପୂଜା କରିପାରିବ, ସେମିତି ଗୋଟେ କାହାକୁ ଗୋଟେ ବାଛିକି ଗୋଟେ ନେଇ ଆସ, ସିଏ ପୂଜା।
ହଁ, ଠିକ କଥା, ଠିକ କଥା। ତମକୁ ଯିଏ ଦେଇପାରିବ, ଆରେ ମାନେ ସରି, ଯିଏ ପୂଜା କରିପାରିବ, ତମେ ସେଇଭଳିଆ ଗୋଟେ ଝିଅ ଦେଖିକି ତମେ ବାହା ହେଇଯା। ସେ ମ୍ୟାଡ଼ାମ ତ ତମର ପସନ୍ଦ କରୁନାହାନ୍ତି, ଆରେ ମାନେ ମୁହଁକୁ ମୁହଁକୁ, ଆଉ ତମେ କାହିଁ ବେକାରଟାରୁ ତାଙ୍କ ପଛରେ ପଡ଼ିଛ?
ଆଜି ହାତ ଯୋଡ଼ି କହୁଛି, ଫେରି ଆସ।
ଆଉ କ'ଣ ଭାଗ ଅଛି? ଏବେ ଭାଗ ବିକ୍ରି ସରିଲାଣି।
କାନ୍ଦିଲେ ଆମେ ଆଜ୍ଞା କ'ଣ କରିମୁ? ତାଙ୍କ ଆଖି ଲୁହ ଦେଖିକି କ'ଣ ମୁଁ ତା ମାଇକିଣାକୁ ଫେରେଇ ଦେମି?
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଭାଗଟା ବଣ୍ଟାଗଲା, ଏ କେତେ କ'ଣ ନିଲାମରେ ଗଲା? 6 ଟଙ୍କା 8 ଆଣା ନା 9 ଟଙ୍କା 12 ଆଣା?
କିନ୍ତୁ ହାଲକା ହାଲକା ଫିକା ପଡ଼ିଗଲାଣି। ତାମାନେ ଭାବୁଥିବେ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡିଂ ଝିଅ, ମୋ ଗେଟଅପ୍ ଦେଖିପାରୁଥିବେ, ମାନେ ମୁଁ କେତେ ମାନେ ହାଇ ଫାଇ ମେଣ୍ଟେନରେ ଚଳୁଛି। ଆଉ ଆଙ୍କ ପାଖରେ କ'ଣ ସିନ୍ଦୁର, ଶଙ୍ଖା, ଇଏ ଯେଉଁ ଗାଁ ଭଳିଆ ଗୋଟେ ଲୁଗା ଫୁଗା ପିନ୍ଧିକି କ'ଣ ବୁଲତା।
ହଁ, ତମ ଗେଟଅପ୍ ଦେଖିକି ଜଣାପଡ଼ୁଛି ତମେ ମାଳି ସାହି ଝିଅ ଏଲିନା। ଏଠି ମ୍ୟାଡ଼ାମ, ଜଣେ ବିବାହିତ ନାରୀ ଯଦି ମୁଣ୍ଡରେ ସିନ୍ଦୁର ଆଉ ହାତରେ ଶଙ୍ଖା ଲଗାଏ, ତାକୁ ଗୋଟେ ସଧବା ନାରୀ ବୋଲି କୁହାଯାଏ। ଆଉ ଯଦି ସେ ବିବାହିତ ହେଇକି ଯଦି ମୁଣ୍ଡରେ ସିନ୍ଦୁର ଆଉ ଶଙ୍ଖା ନ ଲଗାଏ, ତାହେଲେ ତାକୁ ବେଶ୍ୟା କୁହାଯାଏ। ଶୁଦ୍ଧ ଓଡ଼ିଆ ଭାଷାରେ କହିବାକୁ ଗଲେ ଧନ୍ଦାବାଲି।
ଆରେ ଆମେ ବାହା ହେଲୁ ବୋଲିକି ସାରା ଓଡ଼ିଶାରେ ଭାଇରାଲ, ଆମକୁ ନେଇକି ଚର୍ଚ୍ଚା।
ଆଉ?
ଆମ ସାଙ୍ଗରେ ଲୋକ ରିଲ୍ସ କଲେଣି, ଭିଡ଼ିଓ କଲେଣି, ଭିଡ଼ିଓ କଲେଣି। ଆଉ ଇଏ ଆ ସାଙ୍ଗରେ ରହିଥିଲେ କ'ଣ ରିଲ୍ସ କରିଥାନ୍ତା ନା ଇଏ ଆଗକୁ ଯାଇଥାନ୍ତା? ଆରେ
ଓ, ତମେ କେତେ ଭାଇରାଲ ହେଇଛ ଜଣାପଡ଼ୁଛି। ଆରେ ତମକୁ ନେଇ ଯୋଉ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକରେ ଯୋଉ ଭିଡ଼ିଓ ଗୁଡ଼ାକ ସବୁ ହେଉଛି, ସେଗୁଡ଼ା ବୋଧେ ତମ ବୋପା ମା ଦେଖୁନାହାନ୍ତି। ନହେଲେ ସିଏ ଯଦି ଦେଖୁଥାନ୍ତେ, ଏତେବେଳକୁ 8 ଇଞ୍ଚିଆ ବାଉଁଶ ପଛପଟେ ପୂରେଇକି ଆତ୍ମହତ୍ୟା କରିସାରନ୍ତେଣି।
ତାଙ୍କର ଗୋଟେ କଳା ଯାଇଥିବ ଥରି ଅଛି ଭିତରେ ଦେଖ, ଅଛି ଗୋଟେ କଳା ଯାଇ।
କୋଉଠି ଅଛି କଳା ଯାଇଟା?
ସେ ପାଖାପାଖିରେ ଅଛି। ସେ କଳା ଯାଇକି ଦେଖିକି ମୁଁ ପୁରା ଫିଦା।
କଳା ଯାଇନା?
ହଁ।
କଳା
ତା ଭିତରେ ଗୋଟେ
ଏହେ, ତୁ କିରା କହୁଛୁ? ଆରେ ଆରେ, ଭାଇ ଆମର ପୁରା ମ୍ୟାଡ଼ାମଙ୍କର କଳା ଯାଇ ଦେଖିକି ଫିଦା ହେଇଯାଇଛନ୍ତି। ଆଉ ଭାଇ, ଲାଜଉଛ କ'ଣ ଯେ? କୋଉଠି କଳା ଯାଇଟା ଦେଖିଲ ଟିକେ କହିଦଉନ। ଏତେ ଲାଜ କ'ଣ ହବ? ଆଉ କ'ଣ ଥାଇ ଥାଇ ସେଇ ପିଠିରେ, ନହେଲେ ମୁହଁରେ, ନହେଲେ ହାତରେ, ନହେଲେ ଗା ନାଇଁ, ସିଆଡ଼େ ନଥିବ, ସିଆଡ଼େ ନଥିବ। ଆଉ ଥାଉ, ତମେ ନହେଲେ ନ କହିଲେ ନାହିଁ, ଆମେ ବୁଝିଗଲାଣି କୋଉଠି କ'ଣ।
तू समझा? हाँ। नहीं, तू समझा नहीं।
ଏକ ନମ୍ବର ବା। ସେକେଣ୍ଡ ହେଲେ କ'ଣ ହବ, ମତେ ସେସବୁ ଲାଗେନି। ମତେ ଯେମିତି ଲାଗୁଛି ମୁଁ ଫାଷ୍ଟ ପ୍ରଥମ ଥର ତାଙ୍କୁ ଭଲ ପାଇଛି। ଡିଫରେନ୍ସ କିଛି ନାହିଁ, ସବୁ ତ ସମାନ ଆଉ।
ହେଁ?
ସବୁ ସମାନ।
ସବୁ।
ହଁ ବ, ସେକେଣ୍ଡ ହ୍ୟାଣ୍ଡ ହେଲେ କ'ଣ ହବ, ଭାଇ ଆମର କାଇଦା ଫାଇଦା ସବୁ ଜାଣିଛନ୍ତି। ଆପଣ ଦେଖୁନାହାନ୍ତି, ଆପଣ ଯଦି ଗୋଟେ ନୂଆ ଡ୍ରେସ୍ ପିନ୍ଧିଲେ ଆପଣଙ୍କୁ ଟିକେ ଅବାଗିଆ ଅବାଗିଆ ଲାଗିବ। ଆଉ ସେଇ ଡ୍ରେସ୍ଟା ଯେତେବେଳେ ପୁରୁଣା ହେଇଗଲା, ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିବା ପାଇଁ। ଆପଣ ନୂଆ ଗାଡ଼ି ଗୋଟେ କିଣିଲେ ଆପଣଙ୍କୁ ତେଲ ଅଧିକ ଦେଖେଇବ, ଅଧିକ ତେଲ ପଡ଼ିବ। ଆଉ ଯଦି ଆପଣ ସେ ଗାଡ଼ିଟି ପୁରୁଣା ହେଇଗଲା, ତେଲ ଟିକେ କମ୍ ପଡ଼ିବ, ପଇସା ଟିକେ କମ୍ ଖର୍ଚ୍ଚ ହେବ। ଭାଇ ଆମର ଫାଇଦାରେ ଅଛନ୍ତି, ଆଉ ତମେ କହିବ। ଏଇଠି ଭାଇ, ସେକେଣ୍ଡ ହ୍ୟାଣ୍ଡ ଉପରେ ତମର ପ୍ରବଳ ଜ୍ଞାନ ନାଇଁ କି?
କାଇଁ ମୋ ପଛରେ ପଡ଼ିଛ କହିଲ? ଥରେ ତ କହିଲି, ମାନେ ମୁଁ ତମ ପାଖରେ ଶାନ୍ତିରେ ରହିପାରିବିନି, ତମେ ପୁଣି ଫେରି ଆସ, ମୁଁ ରହିପାରିବିନି, ଇଏ ସିଏ। ଆଉ ତମେ ରହିପାରିବନି ଲୋକ, ପୁଣି କେମିତି ବାହା କଲ ମୋ କଥା?
ନା ନା ନା, ମୁଁ ସେ ଭୁଲ କରିବିନି, ମୋ ମାଇକିଣାକୁ ଛାଡ଼ିବି ନା।
ଆରେ ତୁ ତ ବାହା ହେଇଥିଲୁ, ତୋ ସ୍ତ୍ରୀକୁ ଆଣିକି ଘରେ ରଖିଥିଲୁ, ତ ଜାଣୁଛୁ ତୋର ଗୋଟେ ବୁଢ଼ା ବାପା ଅଛି, ବୁଢ଼ା ମା ଅଛି, ତାହେଲେ ତୁ ତୋ ସ୍ତ୍ରୀକୁ କାହିଁକି ସେ ଟୋକା ହାତରେ ଛନ୍ଦୁଥିଲୁ? କାହିଁକି ସେ ଟୋକା ହାତରେ ନେଇକି ତାକୁ ବାହା କରୁଥିଲୁ? ଆଉ ନେଡ଼ି ଗୁଡ଼ ଯେତେବେଳେ କହୁଣୀକୁ ବୋହିଗଲା, ତୁ ଆସିକି ତାଙ୍କ ଗୋଡ଼ ହାତ ଧରୁଛୁ, ସେ ଟୋକାର ଗୋଡ଼ ଧରୁଛୁ, ସେ ତୋ ସ୍ତ୍ରୀର ଗୋଡ଼ ଧରୁଛୁ। ତୁ ଗୋଟେ ସତରେ ଥୋବରା ବେଲର୍ଜିଆ ମାଘିଆଟି।
ଏ ନା ନା ନା, ମୁଁ ସେ ଭୁଲ କରିବିନି, ମୋ ମାଇକିଣାକୁ ଛାଡ଼ିବି ନା।
ହଁ।
ଆଉ ତମେ ଗୋଟେ କାହାକୁ ଧରିକି ବାହା ହେଇପର।
ଆଉ?
ଆଉ ତ ମୁଁ ଆଣି ସାରିଲା ପରେ ପୁଣି ତମର ମନ ଗଲ ସବୁ ଗଲ ଗଲ ହଉଛି।
ଆଉ ସତ କଥା। ଆଉ ସେ ଟୋକା ଯାହା କହୁଛି ବିଲକୁଲ ସତ କଥା। ଆଉ ଆରେ, ତମେ ଜଣେ ଅତିଥିକୁ ଆଣିକି ଘରେ ବସେଇକି ତାଙ୍କୁ ଥାଳିରେ ଖାଇବାକୁ ଦେଲ, ସିଏ ଯେତେବେଳେ ଖାଇବାକୁ ଯାଉଛନ୍ତି ତମେ ତାକୁ ଖାଇବା ଥାଳିରେ ଉଠେଇ ଦେଉଛ। ଏଗୁଡ଼ା କି କଥା କହିଲ? ଏଇ ଯେଉଁ କଥାଟା ଖାଇବା ପାଇଁ କି ଥାଳି ପାଇଁ ନଥିଲା କି ସେଇ ଯେଉଁ ଟୋକାକୁ ତମେ ଯେଉଁ ତା ହାତରେ ଛନ୍ଦିଦେଲ, ସିଏ ବର୍ତ୍ତମାନ ଖାଇବାକୁ ଯାଉଛି, ସେ କାହିଁ ଛାଡ଼ିଦେବ ମୋତେ କହିଲ?
ଆଖି, ସେ କଳା ଯାଇ, ତାଙ୍କ କାନ ଫୁଲ, ତାଙ୍କ ଶାଢ଼ୀ, ତାଙ୍କ ଚାଲି, ତାଙ୍କ ଆଗ, ତାଙ୍କ ପଛ, ତାଙ୍କ ଚୁଟି, ଓହ, ମତେ ପୁରା ଦିବାନା କରିଦେଲା।
ଭାଇ ଆମର ସେ ଟୋକିକୁ ଦେଖିକି ପୁରା ଫିଦା। ତାଙ୍କର ହାତ, ଗୋଡ଼, ମୁଣ୍ଡ, ତୁଣ୍ଡ ସବୁ ଦେଖିକି ଭାଇ ଆମର ପୁରା ଫିଦା। ଏଇଠି ଭାଇ, ଦୂର ପାହାଡ଼ ସୁନ୍ଦର ଦିଶେ। ଆଉ ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ମାଲ, ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି। ତେଣୁ ଟିକେ ବାଗେଇକି ଦେଖି ଚାହିଁକି ଚଳୁଥିବ, କାରଣ ସେକେଣ୍ଡ ହ୍ୟାଣ୍ଡଟା ବି ଥାର୍ଡ଼ ହ୍ୟାଣ୍ଡ ହେଇପାରେ।
बड़ा हरामी हो बेटा।
ରାତିରେ କ୍ଷୀର ଦଉଛନ୍ତି, ସକାଳୁ ବି ଟିକେ ଟିକେ ଦଉଛନ୍ତି। ଦେଲା ପରେ ମୁଁ ଏବେ କଣ୍ଟିନ୍ୟୁ କରୁଛି ଆଉ।
ସବୁ କ୍ଷୀର ଆପଣ ପିଉଛନ୍ତି ନା ନାଇଁ ପରିବାରରେ ଆଉ କିଏ ଖାଉଛି?
ନା, ମୁଁ ଏକଲା ପିଏ, ମୁଁ ଆଉ କାହାକୁ ଦିଏ ନା।
ଆରେ, ସିଏ ସିନା ଗାଈ କ୍ଷୀର ହେଇଥିଲେ ସିଏ ସିନା ତାଙ୍କ ପରିବାର ସମସ୍ତେ ମିଶିକି ତାଙ୍କୁ ସବୁ ପିଇଥାନ୍ତେ। ସିଏ ପରା ସେ ଗାଈ କ୍ଷୀର ନୁହଁ, ସିଏ ଅଲଗା କ୍ଷୀର। କେଉଁ କ୍ଷୀର ମୁଁ କହିପାରିବିନି, ବୁଝିବା ଲୋକ ଠିକ୍ ବୁଝି ସାରିଲାଣି। ତେଣୁ ସିଏ ସେ କ୍ଷୀରକୁ କାହାକୁ ଦେବେନି, ସେ ନିଜେ ପିଇବେ।
ମାନେ ଓମଫେଡ କ୍ଷୀର ନା କୋଉ କ୍ଷୀର?
ନା, ଆପଣ କଥାଟା ଭିତରକୁ ନେଲେ କି? ଗାଈ କ୍ଷୀର ଦିଅନ୍ତି, ମାନେ ଆମର ଗୋଟେ କାଳି ଗାଈ ଅଛି। ସେ କ୍ଷୀର ହୁଏ, ସେଥିରେ ମାନେ ତା ସିଝା ସାଜି କରିକି ଦିଅନ୍ତି ଆଉ।
ଆରେ, କାଳି ଗାଈ କ୍ଷୀର, ଓହୋ, ମୁଁ ଭାବି ଦେଇଥିଲି ଆଉ କ'ଣ ବୋଲି। ହଁ, ଠିକ୍ ଅଛି, ତାହେଲେ କାଳି ଗାଈ କ୍ଷୀରଟି ମିଠା ଆସିବ। ଆଚ୍ଛା ଭାଇ, ଯଦି ସେ କାଳି ଗାଈଟି ତମେ ରଖିଛ, କ୍ଷୀର ଦେଉଛି, ତାହେଲେ ପରିବାର ମିଶିକି ପିଇବାଟା କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ବି ପରିବାରକୁ ଦେଇପାରିବେ। ହେଲେ ଆପଣ ନିଜେ କାହିଁକି ପିଉଛନ୍ତି? ଏଇଟା ବୋଧେ ଗାଈ ନୁହଁ, ମାଇଟା।
ଆଉ ଭଲ ପାଇବା ଏଭଳିଆ ହେଲା ଯାହାକି ଓଡ଼ିଶାବାସୀ ମାନେ ସମସ୍ତେ ଜାଣିଥିବେ, ଆପଣମାନେ ସମସ୍ତେ ଜାଣିଥିବେ ଆମର ଏଭଳିଆ ଭଲ ପାଇବା ଯାହାକି ବର୍ତ୍ତମାନ ସେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଆମକୁ ନେଇକି।
ଆରେ ଆରେ, ହଁ, ଜାଣିବେନି କେମିତି କହୁନ? ତମେ କ'ଣ ଭାଇରାଲ ହେଲା ପ୍ରକାର ହେଇଛ, ପୁରା ଓଡ଼ିଶାଟାକୁ ଛିନଛତ୍ର କରିଦେଇଛ। ତମେ ଏମିତି ଭାଇରାଲ ହେଇଛ ଯେ ଭିଡ଼ିଓ ତମର ଇନଷ୍ଟାଗ୍ରାମ, ୟୁଟ୍ୟୁବରୁ, ଫେସବୁକରୁ ଆରମ୍ଭ କରିକି କ୍ରୋମରେ ବି ଭାଇରାଲ ହେଲାଣି। ସାଙ୍ଗମାନେ, ଏମାନେ ଗୋଟେ ପ୍ରହସନ ଚଲେଇଛନ୍ତି, ଖାଲି ଆସିକି ଗୋଟେ ଫେକ୍ ନ୍ୟୁଜ୍ କରିକି। ଏମାନେ ସତରେ କେବେ ହେଲେ ବାହା ହେଇନାହାନ୍ତି କି ସତରେ ୟାଙ୍କର କୌଣସି ଇଏ ସ୍ୱାମୀ ନୁହଁ କି ୟାଙ୍କୁ ବି ସେ ସତରେ ବାହା ହେଇନାହାନ୍ତି। ଏମାନେ ଗୋଟେ ରିଅଲିଟି ମାନେ ଗୋଟେ ଆକ୍ଟିଂ କରିକି ଯେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ନିଶ୍ଚିତ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।